ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ମଧ୍ୟ ବିଜେଡି ପ୍ରଚାର ଜମୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ଦଳର ପ୍ରାର୍ଥୀମାନେ ଦଳ ବଳ ଘେନି ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ବ୍ରହ୍ମପୁର ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ଜୟ ପଟ୍ଟନାୟକ ସମର୍ଥକଙ୍କୁ ସାଙ୍ଗରେ ନେଇ ପ୍ରଚାର କରିଛନ୍ତି। ଚା ଖଟି ହେଉ ଅବା ଖେଳ ପଡ଼ିଆକୁ ଯାଇ ବିଜେଡି ପ୍ରାର୍ଥୀ ନିଜର ପ୍ରଚାର ଅଭିଯାନ ଚଳାଇଛନ୍ତି।
ଦେଖନ୍ତୁ, ପ୍ରଚାର ପ୍ରସାର ହେଉଛି, ଲୋକମାନେ ବଡ଼ ଖୁସି ଅଛନ୍ତି। କାହିଁକିନା ମୋ ପୂର୍ବରୁ ଯିଏ ବିଧାୟକ ଥିଲେ ବିକ୍ରମ କୁମାର ପଣ୍ଡା, ତାଙ୍କ ସମୟରେ ବହୁତ ମାନେ ବ୍ରହ୍ମପୁର ସହର ବିକାଶ ଘଟିଛି। ଶିକ୍ଷାର, ସ୍ୱାସ୍ଥ୍ୟର, ଗମନାଗମନ, ଆଲୋକର ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ମୁଖ୍ୟତଃ। ତେଣୁ ବ୍ରହ୍ମପୁର ସହର ବହୁତ ଉନ୍ନତି କରିଛି। ସେ ଉନ୍ନତି ତା କାରଣ ହେଲା 24 ବର୍ଷ ଧରି ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ଯେଉଁ ବର୍ତ୍ତମାନ ଓଡ଼ିଶାର ଗୋଟେ ଡେଭଲପ୍ ଷ୍ଟେଟ୍ କରିବାକୁ ଇଚ୍ଛା କରିଛନ୍ତି, ସେ ଡେଭଲପ୍ ଷ୍ଟେଟ୍ କରିବା ପାଇଁ ମଧ୍ୟ ବ୍ରହ୍ମପୁର ସହର ଗୋଟେ ଏକ ଅଂଶ। ଆଉ ତେଣୁ ସେ ହିସାବରେ ଲୋକମାନେ ବହୁତ ଖୁସି।
ଦେଖନ୍ତୁ, ଇଏ ହେଲା ବ୍ରହ୍ମପୁର ସହରର ଇଏ ହୃଦୟ କହିଲେ ଚଳିବ। ଇଏ ହେଉଛି ମୁଖ୍ୟ ସ୍ଥଳୀ ବ୍ରହ୍ମପୁର ସହର। ଇଏ ପୁରୁଣା ବସଷ୍ଟାଣ୍ଡ, ଯେଉଁଠିକି ବହୁତ ଗହଳି ରହେ। ଗହଳି ସମୟରେ ବୁଲିବାଟା ତ ଠିକ୍ ହେବ ନାହିଁ, ଯେହେତୁ ଗହଳି ଭିତରେ ସମସ୍ତଙ୍କୁ ମିଶି ହେବ ନାହିଁ। ପ୍ରାତଃ ଆମେ ବାହାରିଛୁ ସମସ୍ତଙ୍କୁ ମିଶିବା ପାଇଁ। ଯେଉଁମାନେ ଆସିଥାନ୍ତି ପ୍ରାତଃ ଭ୍ରମଣ ପାଇଁ, ଚା ଖଟିରେ ସେମାନେ ସବୁ ବସିକି ଡିସ୍କସନ୍ କରୁଥାନ୍ତି, ସେମାନଙ୍କୁ ମିଶିବା, ସେମାନଙ୍କ ସହିତ ଆମର ହୃଦୟର ଆଦାନ ପ୍ରଦାନ କରିବା ଆମର ଉଦ୍ଦେଶ୍ୟ। ସେଥିପାଇଁ ଆମେ ଆଜି ବିଜେଡ଼ି ତରଫରୁ ବାହାରିଛୁ, ସକାଳୁ ସକାଳୁ ଲୋକଙ୍କୁ ମିଶିବୁ ଏବଂ ଆମର ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚେଇବୁ।